ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ପ୍ରତ୍ୟେକ ବ୍ୟକ୍ତି ନବଗ୍ରହଙ୍କର ପୀଡ଼ା ପାଇଁ ପ୍ରତିକାର କରୁଛନ୍ତି। ଯେପରି ରବି ଗ୍ରହ ଶାନ୍ତି ପାଇଁ ବିଲ୍ୱ ବୃକ୍ଷ ଚେର ଧାରଣୀୟ। ବିଲ୍ୱ ବୃକ୍ଷ କିମ୍ବା ମହାକାଳ ମୂଳ ଧାରଣ କରାଯାଏ ବୋଲି ଶାସ୍ତ୍ର ମତ ଅଛି। ଚନ୍ଦ୍ର ଗ୍ରହ ଶାନ୍ତି ପାଇଁ କ୍ଷୀର କୋଳି ଚେର ଧାରଣୀୟ। ମଙ୍ଗଳ ଗ୍ରହ ଶାନ୍ତି ପାଇଁ ଅନନ୍ତ ବୃକ୍ଷର ଚେର ଧାରଣୀୟ ବିଧାନ। ସେଇଭଳି ବୁଧ ଗ୍ରହ ଶାନ୍ତି ପାଇଁ ବୁଧ ଦାରକ ଗଛର ଚେର ଧାରଣୀୟ ବିଧାନ। ବୃହସ୍ପତି ଗ୍ରହ ଶାନ୍ତି ପାଇଁ ବ୍ରହ୍ମଯଷ୍ଟି ଚେର ଧାରଣ। ଶୁକ୍ର ଗ୍ରହ ଶାନ୍ତି ପାଇଁ ମାସପର୍ଣ୍ଣି ଚେର ଧାରଣୀୟ। ଶନି ଗ୍ରହ ଶାନ୍ତି, ସମସ୍ତେ ଜନ୍ମଜାତକରେ ଯଦି ଶନି ମହାଦଶା ଚାଲୁଥାଏ, ତାହେଲେ ପ୍ରତ୍ୟେକ ବ୍ୟକ୍ତି ଭୟଭୀତ ହୁଅନ୍ତି ଯେ ଶନି ଦଶା ପଡ଼ିଛି। ଶନି ଦଶା ପଡ଼ିଲେ ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସେ ଏବଂ ପ୍ରତ୍ୟେକ କର୍ମରେ ବାଧା ଆସେ। ଯଦି ଶନି ଦଶା ପଡ଼େ, ତାହେଲେ ବ୍ୟକ୍ତିର ଆଣ୍ଠୁ ଗଣ୍ଠି ଅଣ୍ଟା ପୀଡ଼ା, ବାତଜନ୍ୟ ପୀଡ଼ା, ଶାରୀରିକ ପୀଡ଼ା, ଆର୍ଥିକ ପୀଡ଼ା, ପାରିବାରିକ ଅଶାନ୍ତି, ଏଗୁଡ଼ିକ ଶନି ଗ୍ରହଙ୍କର କୁପ୍ରଭାବ ଯୋଗୁଁ ବ୍ୟକ୍ତି ଭୋଗ କରେ। ଶନି ଗ୍ରହଙ୍କର କୁପ୍ରଭାବରୁ ବ୍ୟକ୍ତି ମୁକ୍ତି ପାଇବା ପାଇଁ ବା ଶନି ଗ୍ରହ ଶାନ୍ତି ପାଇଁ ଅନେକ ପ୍ରକାର ଉପାୟ ଅଛି। ଯେପରି ଶନି ଗ୍ରହ ଶାନ୍ତି ପାଇଁ ରୁଦ୍ରାଭିଷେକ କର୍ତ୍ତବ୍ୟ ଶନିବାର, କିମ୍ବା ଶନିଗ୍ରହ ଶାନ୍ତି ପାଇଁ ତଦଜନିତ ଶନିଗ୍ରହଙ୍କର ଦ୍ରବ୍ୟ ଦାନ କରିବା ବିଧେୟ। ଶନିଗ୍ରହ ଦାନ, ଶନିଗ୍ରହଙ୍କର କେତେ ଗୁଡ଼ିଏ ଦାନ ବି ଅଛି, ଯେମିତି ରାଶି ତେଲ, ଲୌହ ପାତ୍ର, ବିରି, କଳା କୋଳଥ, କଳା ବସ୍ତ୍ର, ଏଗୁଡ଼ିକ ଦାନ ବିଧାନ ଶାସ୍ତ୍ରରେ ଅଛି। ଶନିଗ୍ରହ ଶାନ୍ତି ପାଇଁ ହନୁମାନ ଚାଳିଶା ମଧ୍ୟ ପାଠ କଲେ ଶନିଗ୍ରହଙ୍କର ନିଶ୍ଚିତ କୃପା ମିଳେ। ଶନିଗ୍ରହ ଶାନ୍ତି ପାଇଁ ଆଜିର ବିଷୟବସ୍ତୁ ଯେ ବାଡ଼ି ଅଁଳା ଚେର, ବାଟ୍ୟାଳଂ ଚାର୍କପୁତ୍ରେ, ଅର୍ଥାତ୍ ଅର୍କପୁତ୍ର। ଅର୍କ କହିଲେ ରବି, ଅର୍କଙ୍କର ପୁତ୍ର, ରବିଙ୍କର ପୁତ୍ର ଶନି, ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଶନି। ବାଟ୍ୟାଳଂ କହିଲେ ବାଡ଼ି ଅଁଳା। ବାଡ଼ି ଅଁଳା ଗଛ ଶନିଗ୍ରହ ଶାନ୍ତି ନିମିତ୍ତ କିପରି ତାହା ଧାରଣ କରାଯାଏ, ତାର କେଉଁ ବାରରେ କେଉଁ ସମୟରେ ତାକୁ ନିମନ୍ତ୍ରଣ ଆଣି ତାହା ବାହୁରେ ଧାରଣ କରିବା ଦ୍ୱାରା ଶନିଗ୍ରହ ପ୍ରୀତ ହୁଅନ୍ତି ଏବଂ ତଦଜନିତ ଶନିଗ୍ରହଙ୍କର କୋପରୁ ବ୍ୟକ୍ତି ରକ୍ଷା ପାଏ। ଶନିଗ୍ରହ ଶାନ୍ତି ହେବା ନିମିତ୍ତ ବାଡ଼ିଅଁଳା ଗଛକୁ ନିଶ୍ଚିତ ଭାବରେ ନିମନ୍ତ୍ରଣ କରି ଆଣି ତାକୁ କୌଣସି କୁଣ୍ଡରେ ହେଉ କିମ୍ବା ପାଖରେ ଘର ପାଖରେ କୌଣସି ସଂଲଗ୍ନ ବଗିଚାରେ ହେଉ ତିନୋଟି ଲଗେଇବେ ଏବଂ ପ୍ରତ୍ୟେକ ଦିନ ସେଥିରେ ପାଣି ଦେବେ, ବଞ୍ଚେଇବେ। ବାଡ଼ି ଅଁଳା ପ୍ରତ୍ୟେକ ଏକ ଗୁଳ୍ମ ଜାତୀୟ ଗଛ। ବାଡ଼ି ଅଁଳା ଏକ ଗୁଳ୍ମ ଜାତୀୟ, ଛୋଟ ଗୁଳ୍ମ ଜାତୀୟ ଗଛ। ବାଡ଼ି ଅଁଳା ଚିତ୍ର ମାଧ୍ୟମରେ ଦେଖନ୍ତୁ। ବାଡ଼ି ଅଁଳା ଗଛ ବର୍ଷା ଦିନେ ବିଶେଷ ଭାବରେ ବାଡ଼ି ବଗିଚା ଚାରିଆଡ଼େ ଏଗୁଡ଼ିକ ଉଠେ। କିନ୍ତୁ ବାଡ଼ି ଅଁଳା ଗଛର ବହୁତ ମହତ୍ତ୍ୱ ଅଛି। ବାଡ଼ି ଅଁଳା ଚେର କିପରି ଧାରଣ କରାଯାଏ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ତେଣୁକରି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟି କରନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ ଜାଣିବା ବିଷୟବସ୍ତୁ, ଗ୍ରହ ଶାନ୍ତି ଉପାୟ ଗୁଡ଼ିକ ମଧ୍ୟ ଆଗକୁ ମୋର ଭିଡ଼ିଓ ଗୁଡ଼ିକ ଉପସ୍ଥାପନ ହେବ। ତେଣୁକରି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ବାଡ଼ି ଅଁଳା ଚେର କିଭଳି ଭାବରେ ଆଣି ତାହା ଧାରଣ କରାଯିବ? ଯେଉଁଠାରେ ବାଡ଼ି ଅଁଳା, ସାଧାରଣତଃ ବୃକ୍ଷମାନଙ୍କର ତିନି ଅବସ୍ଥା ଥାଏ: ଶୈଶବ ଅବସ୍ଥା, ଯୌବନ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା। ସାଧାରଣତଃ ପ୍ରତ୍ୟେକ ଗଛ ଯୌବନ ଅବସ୍ଥାରେ ହିଁ ବଳ, ବୀର୍ଯ୍ୟ, ପୁଷ୍ଟି ଏବଂ ତାହାର ସୁପ୍ରଭାବ ମିଳେ। ତେଣୁକରି ପ୍ରତ୍ୟେକ ଗଛ ହେଉ, କୌଣସି ଗଛ ପୂଜା ପାଇଁ ହେଉ, କୌଣସି ଚେର ଗ୍ରହ ଶାନ୍ତି ପାଇଁ ଆଣନ୍ତୁ, ସେ ଗଛରେ ନିଶ୍ଚିତ ଭାବରେ ଫଳ ଏବଂ ଫୁଲ ଫୁଟିଥିବା ଅବସ୍ଥାରେ ଆଣିବା ଅତି ଉତ୍ତମ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟସିଦ୍ଧି, ସମ୍ପୂର୍ଣ୍ଣ ଫଳଦାୟୀ ଅଟେ। ଯଦି କୌଣସି ଗଛରେ ଫଳ କିମ୍ବା ଫୁଲ ଧାରଣ କରିନି, ଛୋଟ ଗଛ, ଶୈଶବ ଗଛ, ତାହେଲେ କୌଣସି ପ୍ରକାର, ଯେପରି ବେଲ ଗଛ, ଅତି ଛୋଟ ବେଲ ଗଛର ପତ୍ର ମଧ୍ୟ ଶିବଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁକରି ଫଳନ୍ତି ବେଲ ଗଛର ବୃକ୍ଷ, ଫଳନ୍ତି ବେଲ ବୃକ୍ଷର ପତ୍ର ହିଁ ପୂଜା ପାଇଁ ପ୍ରଯୁଜ୍ୟ। ସେଇଭଳି ବାଡ଼ି ଅଁଳା ଗଛ ଯେଉଁଠାରେ ଠାବ କରିଥିବେ, ଦେଖିବେ, ତା ପୂର୍ବଦିନ, ଶନିବାର ପୂର୍ବଦିନ ଶୁକ୍ରବାର ଅପରାହ୍ନ ସମୟରେ ଯାଇ ହାତରେ କିଛି ଧୂପକାଠି, କିଛି ପାଣି ଏବଂ କିଛି ଅରୁଆ ଚାଉଳ ଏବଂ ଶ୍ୱେତ ସୋରିଷ ନେଇ ସେଇ ବୃକ୍ଷ ମୂଳେ ବୃକ୍ଷକୁ ନମସ୍କାର କରିବେ। ନମସ୍କାର ମନ୍ତ୍ର: ଓಂ ନମସ୍ତେ ମୃତ ସମ୍ଭୂତେ ବଳ ବୀର୍ଯ୍ୟ ବିବର୍ଦ୍ଧନି ବଳମାୟୁଶ୍ଚ ମେ ଦେହି ପାପାନ୍ମେ ତ୍ରାହି ଦୂରିତ। ଏହି ମନ୍ତ୍ରକୁ ପଢ଼ି ନମସ୍କାର କରିବେ ଏବଂ ସେଇ ବୃକ୍ଷରେ ଏକ ଟିକେ ଜଳ ଦେବେ ଏବଂ ଅକ୍ଷତ ଟିକେ ଦେବେ। ଅକ୍ଷତ କହିଲେ ଅରୁଆ ଚାଉଳ ପକାଇବେ ଟିକେ ଏବଂ ଧୂପ ଟିକେ ବୁଲେଇବେ ଏବଂ ନମସ୍କାର କରିବେ ଯେ ମୁଁ ନିମନ୍ତ୍ରଣ କଲି ଆପଣଙ୍କୁ, କାଲି ସକାଳେ ମୁଁ ଆପଣଙ୍କୁ ନିମନ୍ତ୍ରଣ କରିକି ନେବି। ତେଣୁ ଏଇଭଳି ଭାବରେ ଏ ବୃକ୍ଷକୁ ନିମନ୍ତ୍ରଣ କରିବେ। ଶନିବାର ଦିନ ପ୍ରଭାତରୁ ଯାଇ ସେଇ ବୃକ୍ଷ ମୂଳେ ତାକୁ ଓପାଡ଼ିକି ଆଣି ଗଙ୍ଗା ଜଳରେ ଧୌତ ପୂର୍ବକ ସେଇ ଗଛଟିକି ପୂଜାରେ ଲଗେଇବେ। ଚନ୍ଦନ ଫୁଲ ଦେଇ ଶନିଗ୍ରହ ଓମ୍ ସଂ ଶନିଶ୍ଚରାୟ ନମଃ, ସଂ ଶନିଶ୍ଚରାୟ ନମଃ କହି ଧୂପ, ଦୀପ ଏବଂ କିଛି ନୈବେଦ୍ୟ ଅର୍ପଣ କରିବେ। ତାପରେ ସେଇ ଚେରକୁ 1 ଇଞ୍ଚ ର ଲମ୍ବା ଚେରକୁ କାଟିବେ ଏବଂ ତାପରେ କଳା ସୂତାରେ ବାନ୍ଧି ପୁରୁଷମାନେ ଡାହାଣ ହାତ ବାହୁରେ ବାନ୍ଧି ପାରନ୍ତି କିମ୍ବା ବେକରେ, ଗଳାରେ ଧାରଣ କରିପାରନ୍ତି। ସ୍ତ୍ରୀମାନେ ମଧ୍ୟ ଗଳାରେ ଧାରଣ କରିପାରିବେ ଏବଂ ବାମ ହାତରେ ମଧ୍ୟ ଧାରଣ କରିପାରିବେ। ଏହା କଲେ ଶନିଗ୍ରହ ନିଶ୍ଚିତ ଭାବରେ କୃପା କରିବେ ଏବଂ ଶନିଗ୍ରହ ଶାନ୍ତି ନିମିତ୍ତ ଏହା ଏକ ସରଳ ଉପାୟ, ବିନା ମୂଲ୍ୟରେ, ବିନା କୌଣସି ସ୍ୱଳ୍ପ ମୂଲ୍ୟରେ ଏବଂ କୌଣସି ପ୍ରକାର ଗୁଡ଼ିଏ ବ୍ୟୟ ନ କରି ଏହି ସାମାନ୍ୟ ପ୍ରତିକାରରେ ଶନିଗ୍ରହ ତୃପ୍ତ ହୁଅନ୍ତି ଏବଂ ତଦ୍ଜନିତ ଶନିଗ୍ରହ ଜନିତ ପୀଡ଼ା ଲାଘବ ହୁଏ। ତେଣୁକରି ଏଇଭଳି ଭାବରେ ଆଗକୁ ଅନେକ ଗୁଡ଼ିଏ ଯେଉଁ ଯେଉଁ ବୃକ୍ଷ ଅଛି, ସେଇ ସେଇ ଗଛ, ରବିଙ୍କର ଯେଉଁ ଗଛ, କ୍ଷୀରକୋଳି ଗଛ ଚନ୍ଦ୍ରଙ୍କ ପାଇଁ, ମଙ୍ଗଳଙ୍କ ପାଇଁ ଅନନ୍ତ ବୃକ୍ଷ, ବୁଧଦାରକ ବୃକ୍ଷ, ପ୍ରତ୍ୟେକ ବୃକ୍ଷର କି କି ପ୍ରକାର, କେଉଁ କେଉଁ ବାରରେ କି କି ପ୍ରକାର ବିଧାନରେ ତାହା ନେଇ ଧାରଣ କଲେ ତଦଜନିତ ଗ୍ରହଜନିତ ଦୋଷ ଲାଘବ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟର ସଫଳତା, ଶାରୀରିକ ଦେହବାଧା ଦୂର ହେବ, ତାହା ଆଗକୁ ମୋର ବିଷୟ ଉପସ୍ଥାପନ କରିବି। ଏଇଭଳି ଭାବରେ ଲଗାତାର ଭିଡ଼ିଓ ଗୁଡ଼ିକ ପାଇବାକୁ ହେଲେ ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।